ରାୟଗଡ଼ା ଭିନ୍ନକ୍ଷମ ମହାସଂଘ ଶାଖା କଲ୍ୟାଣସିଂହପୁର ବ୍ଲକସ୍ତରୀୟ ଭିନ୍ନକ୍ଷମ ସଂଘ ପକ୍ଷରୁ ଆଜି ନୂତନ ସଂଘ କାର୍ଯ୍ୟାଳୟ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗଦେବା ନିମନ୍ତେ ରାୟଗଡ଼ା ଭିନ୍ନକ୍ଷମ ମହାସଂଘର ସଭାପତି ଶ୍ରୀ ଶିଶିର ରାଉଳ ଓ ସମ୍ପାଦକ ଅମରେନ୍ଦ୍ର ନାଥ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବିଭିନ୍ନ ପଞ୍ଚାୟତର ଭିନ୍ନକ୍ଷମ ଭାଇ ଭଉଣୀ ଉପସ୍ଥିତ ରହି ସେମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ସାମାଜିକ ସୁରକ୍ଷା ଯୋଜନା କିଭଳି ଭାବରେ କାର୍ଯ୍ୟକ୍ଷମ କରାଯିବ, ତାକୁ ନେଇ ସଂଘର ସଭାପତି ଶ୍ରୀ ଶିଶିର ରାଉଳ ଓ ସମ୍ପାଦକ ଅମରେନ୍ଦ୍ର ନାଥ ଉଭୟ ଆଲୋଚନା କରିଥିଲେ। ଏହାପରେ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ଅଭିଯୋଗକୁ ନେଇ କଲ୍ୟାଣସିଂହପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସାକ୍ଷାତ କରି ପୁଷ୍ପଗୁଚ୍ଛ ଦେବା ସହ ଉକ୍ତ ଅଭିଯୋଗ ଜନିତ ସମସ୍ୟାକୁ ଦୃଷ୍ଟିରେ ରଖି ଆଲୋଚନା କରିଥିଲେ। ଆଲୋଚନାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଇନ ଅନୁଯାୟୀ ପଦକ୍ଷେପ ଗ୍ରହଣ କରିବା ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଡିଆର୍ଆଇ ଋଣ ଓ ଭିନ୍ନକ୍ଷମ ଏସ୍ଏସ୍ଜି ହୋଇପାରୁନଥିବା ଅଭିଯୋଗ ନେଇ କଲ୍ୟାଣସିଂହପୁରର ଏସ୍ବିଆଇ ବ୍ରାଞ୍ଚ ମ୍ୟାନେଜରକୁ ଡିଆର୍ଆଇ ଲୋନ୍ ଓ ଏସ୍ଏସ୍ଜି ଗ୍ରୁପକୁ ନେଇ ମଧ୍ୟ ଆଲୋଚନା ହୋଇଥିଲା, ତାହା କାର୍ଯ୍ୟରେ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। କଲ୍ୟାଣସିଂହପୁର ଭିନ୍ନକ୍ଷମ ମହାସଂଘର ସଭାପତି ଶ୍ରୀ ଟାର୍କେଶ ନିଶିକା ଓ ସମ୍ପାଦକ ରାଜୁ ଦଳାଇ, ସେଭଳି ଅନ୍ୟ ସଦସ୍ୟ ବୁଲୁ ମେଲକା, ପ୍ରଭାତ କାଶୀ, ବିନାୟକ ଦାସ, ବୃନ୍ଦାବନ ମେଲକା, ରୋହିତ ସେଠୀ, ବିଜୟ ମେଲକା ପ୍ରମୁଖ କାର୍ଯ୍ୟରେ ଯୋଗ ଦେଇଥିଲେ।